ସାପ କାମୁଡ଼ାରେ ମା ପୁଅଙ୍କ ମୃତ୍ୟୁ। କେନ୍ଦୁଝର ଜିଲ୍ଲା ଘସିପୁରା ଥାନା ରାଧିକା ଦେଇପୁର ଗାଁରେ ମା ପୁଅଙ୍କର ମୃତ୍ୟୁ ହୋଇଛି। ଘସିପୁରାର ଜେମାମଣି ଏବଂ 10 ବର୍ଷୀୟ ପୁଅ ଗଣେଶ ଗତକାଲି ରାତିରେ ଖାଇସାରି ଘରେ ଶୋଇଥିଲେ। ରାତି 1ଟାଏ ସମୟରେ ଉଭୟ ହଠାତ୍ ଗୁରୁତର ହୋଇପଡ଼ିବାରୁ ସ୍ୱାମୀ ସୁନୀଲ ଉଭୟଙ୍କୁ ନିକଟସ୍ଥ କେଶଦୁରପାଲ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରିଥିଲେ। ହେଲେ ସେଠାରେ ଅବସ୍ଥା ସଙ୍କଟାପନ୍ନ ହେବାରୁ ଉଭୟଙ୍କୁ ଡାକ୍ତର ଆନନ୍ଦପୁର ଡାକ୍ତରଖାନା ନେବାକୁ ପରାମର୍ଶ ଦେଇଥିଲେ। ହେଲେ ଆମ୍ବୁଲାନ୍ସ ନ ମିଳିବାରୁ ବିଳମ୍ବରେ ଏକ ପ୍ରାଇଭେଟ୍ କାର୍ ଭଡ଼ା କରି ଉଭୟଙ୍କୁ ଆନନ୍ଦପୁର ମେଡିକାଲରେ ପହଞ୍ଚାଯାଇଥିଲା। ତେବେ ଆନନ୍ଦପୁର ମେଡିକାଲରେ ପହଞ୍ଚିବା ପୂର୍ବରୁ ହିଁ ପୁଅର ମୃତ୍ୟୁ ହୋଇଥିବା ବେଳେ ଚିକିତ୍ସାଧୀନ ଅବସ୍ଥାରେ ମାର ମୃତ୍ୟୁ ହୋଇଛି। କିଶୋର ଆଚାର୍ଯ୍ୟ ଆମ ସହିତ ଯୋଡ଼ିଛନ୍ତି। କିଶୋର, ଇଏ ଏକ ଅଭାବନୀୟ ଖବର କୁହାଯାଇପାରେ। ଏକା ସାଙ୍ଗରେ ମା ଏବଂ ପୁଅଙ୍କର ମୃତ୍ୟୁ ହୋଇଛି, କିନ୍ତୁ ଏ ଭିତରେ ଆମ୍ବୁଲାନ୍ସ ନ ମିଳିବାକୁ ନେଇ ବା ବିଳମ୍ବରେ ମିଳିବାକୁ ନେଇ ବି ଅଭିଯୋଗ ଆସୁଛି।
ହଁ, ଆମେ ଯାହା କହିବା ଯେ ବର୍ତ୍ତମାନ ଯେହେତୁ ବର୍ଷା ଦିନ ଚାଲିଛି, ଏହି ସମୟରେ ଅଧିକାଂଶ ସମୟରେ ଯୋଉ ସାପ ବାହାରୁଛନ୍ତି, ବିଷାକ୍ତ ସାପ କାମୁଡ଼ାରେ ମଧ୍ୟ ଲୋକଙ୍କ ମୃତ୍ୟୁ ଘଟୁଛି। ଏ ଘଟଣା ବର୍ତ୍ତମାନ ଦିନକୁ ଦିନ ବୃଦ୍ଧି ପାଉଛି। ଆଉ ଇଏ ଯୋଉ ଗତକାଲି ରାତିରେ ଯୋଉ ତାଙ୍କୁ ସାପ କାମୁଡ଼ିଥିଲା ତାଙ୍କ ପତ୍ନୀ ଏବଂ ତାଙ୍କ ପୁଅକୁ, ସେ ସଙ୍ଗେ ସଙ୍ଗେ କୌଣସି ଗାଡି ନଥିବା ତାକୁ ମୋଟର ସାଇକେଲ ଯୋଗେ ଧରିକି ଆସିଥିଲେ କେନ୍ଦ୍ରାପଡ଼ା ଡାକ୍ତରଖାନାକୁ। କିନ୍ତୁ ଗୋଟେ ଦୁର୍ଭାଗ୍ୟର କଥା ଯେ କେନ୍ଦ୍ରାପଡ଼ା ଡାକ୍ତରଖାନା ଚିକିତ୍ସା ଯେତେବେଳେ ତାଙ୍କର ହୋଇପାରିନଥିଲା, ପ୍ରାଥମିକ ଚିକିତ୍ସା ପରେ ତାଙ୍କୁ ପଠାଯାଇଥିଲା, କିନ୍ତୁ ସେଇ ସମୟରେ ଆମ୍ବୁଲାନ୍ସ ମିଳିନଥିଲା। ଅନେକ ଚେଷ୍ଟା ସେ କରିଥିଲେ, କିନ୍ତୁ କୌଣସି ଆମ୍ବୁଲାନ୍ସ ମିଳିନଥିଲେ। ତେଣୁ ସେ ବାଧ୍ୟ ବହୁତ ବିଳମ୍ବ ହେଇଥିଲା ତାଙ୍କ ଚିକିତ୍ସା। ଏରେ ଗୋଟେ ପ୍ରାଇଭେଟ କାର କରି ସେ ଆଣିଥିଲେ ଆନନ୍ଦପୁରକୁ। ସେତେବେଳକୁ ପୁଅର ମୃତ୍ୟୁ ଘଟି ସାରିଥିଲା ଏବଂ ସ୍ତ୍ରୀର ମଧ୍ୟ ପରବର୍ତ୍ତୀ ସମୟରେ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ ଘଟିଥିଲା, ଯୋଉଟା କି ବହୁତ ବିଳମ୍ବ ସେତେବେଳକୁ ଘଟି ସାରିଥିଲା ବୋଲି ସେ ବି କହିଛନ୍ତି। ଏଇଟା ଗୋଟେ ବଡ ଅଭାବନୀୟ କଥା ଘଟିଛି।
ତେବେ ଘରେ ଥିବା ଅବସ୍ଥାରେ ହିଁ ସାପ କାମୁଡ଼ିଥିଲା କି, ଏନେଇ କିଛି ତଥ୍ୟ ମିଳିପାରୁଛି କି କିଶୋର? କାରଣ କୁହାଯାଉଛି ଯେ ହଠାତ୍ ଅସୁସ୍ଥ ହୋଇପଡ଼ିବା କାରଣରୁ ତାଙ୍କ ସ୍ୱାମୀ ହସ୍ପିଟାଲ ନେବା ପାଇଁ ବାହାରିଥିଲେ।
ଯାହା ସେ କହୁଥିଲେ ଯେ ତା ପ୍ରତିକ୍ରିୟାରେ କହୁଛନ୍ତି ଯେ ସେ ଶୋଇଥିବା ସମୟରେ ଯେତେବେଳେ ସେ ପାଟି କରିଛନ୍ତି ସାପ କାମୁଡ କଣ ଗୋଟେ କାମୁଡୁଥିଲା କହିକି, ତେଣୁ ସେ ସେଇଠାରୁ ଅନୁମାନ କରିଛନ୍ତି ଯେ ନିଶ୍ଚିତ ଭାବେ ସାପ କାମୁଡିଛି। କାରଣ ବର୍ତ୍ତମାନ ଯୋଉ ବର୍ଷା ଦିନ ଚାଲିଛି ଏବଂ ବହୁତ ଘରେ ମଧ୍ୟ ସାପ କାମୁଡୁଛନ୍ତି ଇଏ କରିକି, ତେଣୁ ସିଏ ଅନୁମାନ କରିଥିଲେ ଯେ ସାପ କାମୁଡିଥିବ ଏବଂ ତୁରନ୍ତ ସେ ଆଣିଥିଲେ ଡାକ୍ତରଖାନା।
ଓକେ, ଆମ୍ବୁଲାନ୍ସ ବିଳମ୍ବରେ ଆସିଥିବା କଥା ମଧ୍ୟ କୁହାଯାଉଛି କିଶୋର, ତ ଏ ଦିଗରେ କିଛି ତଥ୍ୟ ଆପଣଙ୍କ ହସ୍ତଗତ ହୋଇଛି କି ଯେ ଆମ୍ବୁଲାନ୍ସ କାହିଁକି ବିଳମ୍ବରେ ପହଞ୍ଚିଲା ଏବଂ କ'ଣ କାରଣ ଥିଲା? କାରଣ କୁହାଯାଉଛି ଯେ ବାଟରେ ହିଁ ମୃତ୍ୟୁ ହୋଇଯାଇଥିଲା ପୁଅଙ୍କର ଏବଂ ଚିକିତ୍ସାଧୀନ ଅବସ୍ଥାରେ ମାଙ୍କର ମୃତ୍ୟୁ ହେଲା।
ନା, ଯାହା ସେ କହୁଛନ୍ତି ଆମ୍ବୁଲାନ୍ସ ମିଳିନଥିଲା। ସେ ଯେତେ ପ୍ରକାର ଚେଷ୍ଟା କରିଥିଲେ ମଧ୍ୟ ଆମ୍ବୁଲାନ୍ସ ମିଳିନଥିଲା, ଆମ୍ବୁଲାନ୍ସ ଆଭେଲେବଲ ନଥିଲା। ତେଣୁ ସେ ବାଧ୍ୟ ହେଇକି ଗୋଟେ ଭଡା କାର କରିଥିଲେ, ଗୋଟେ ପ୍ରାଇଭେଟ କାର କରିକି ତାଙ୍କୁ ଆଣିଥିଲେ ଡାକ୍ତରଖାନା। ସେ ସମୟରେ କୌଣସି ଆମ୍ବୁଲାନ୍ସ ମିଳିନଥିଲା। ସେ ଅନେକ ଜାଗା ମଧ୍ୟ ଲଗେଇଥିଲେ, ଟେଲିଫୋନ କରିଥିଲେ ଏବଂ ଡାକ୍ତରଖାନା ପକ୍ଷରୁ ମଧ୍ୟ ବି ଆମ୍ବୁଲାନ୍ସ ପାଇଁ ବି ଚେଷ୍ଟା କରାଯାଇଥିଲା, କିନ୍ତୁ ଆମ୍ବୁଲାନ୍ସ ଆଭେଲେବଲ ହେଇପାରିନଥିଲା।
ଓକେ, ଧନ୍ୟବାଦ କିଶୋର, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ। ଆମ ସହିତ କିଶୋର ଆଚାର୍ଯ୍ୟ ଯୋଡ଼ି ହୋଇଥିଲେ ଏବଂ ସାପ କାମୁଡ଼ାରେ ମା ପୁଅଙ୍କର କେଉଁ ଅବସ୍ଥାରେ ମୃତ୍ୟୁ ହେଲା ଏବଂ କ'ଣ ରହିଥିଲା ପରିସ୍ଥିତି ସେ ସଂକ୍ରାନ୍ତରେ ପୁରା ତଥ୍ୟ ଦେଉଥିଲେ। କେନ୍ଦୁଝର ଜିଲ୍ଲା ଘସିପୁରା ଥାନା ରାଧିକା ଦେଇପୁର ଗାଁରେ ମା ପୁଅଙ୍କର ମୃତ୍ୟୁ ହୋଇଛି। ରାତି 1ଟାଏ ସମୟରେ ହଠାତ୍ ଗୁରୁତର ହୋଇପଡ଼ିବାରୁ ଡାକ୍ତରଖାନା ନିଆଯାଇଥିଲା, କିନ୍ତୁ ଦୁର୍ଭାଗ୍ୟବଶତଃ ମା ପୁଅଙ୍କର ମୃତ୍ୟୁ ହୋଇଥିବା ସୂଚନା ରହିଛି।